ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। Thank you. ମୁଁ ସନ୍ତୋଷ ସିଙ୍ଗର। ଏଇ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଅଛି।
ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
8 ବର୍ଷ ହେବ।
8 ବର୍ଷ ହେଇଗଲାଣି। 8 ବର୍ଷ ମାନେ ଏଇ ଯାତ୍ରାରେ?
ଆଜ୍ଞା।
ଫାଷ୍ଟ କେଉଁ ପାର୍ଟିରେ ଯୋଗ ଦେଲେ?
ପ୍ରଥମେ ଆମ ଗାଁରେ ଗୋଟେ ପାର୍ଟି ପଡ଼ିଥିଲା ଯାତ୍ରା ମଧୁ ବାସନ୍ତୀ, ସେଇଠି ମୁଁ ପ୍ରୋଗ୍ରାମ୍ ଦେଖିବା ପାଇଁ ଯାଇଥିଲି। ଆମର ଜଣେ ମାମୁଁ ସେଠି କହିଥିଲେ କୃଷ୍ଣଚନ୍ଦ୍ର ବୋଲି, ସେ କହିଲେ ଗୀତ ଗାଇବା ପାଇଁ। ଗାଉ ଗାଉ ସେଠି ସେ ଓନର୍ ଯେ ମୋତେ ସେଠୁ ଆଣିକି ମଧୁବାସନ୍ତୀ ରଖିଥିଲେ। ସେଠି ଆସି ସାରିଲା ପରେ ଯାତ୍ରା ରଙ୍ଗମହଲ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ ମୋତେ ଗୋଟେ ଭଲ ସୁଯୋଗ ଦେଇଥିଲେ ଗୋଟେ ବଡ଼ ପ୍ଲାଟଫର୍ମକୁ ଆସିବା ପାଇଁ। ଆଉ ଆସିକିନା ଗୋଟେ ନୂଆ ପିଲାକୁ କେମିତି ଗଢ଼ାଯାଏ, ସତ୍ୟ ମୋତେ ପ୍ରଥମ ବର୍ଷରେ ଗୋଟେ ନୂଆ ପିଲାକୁ କେମିତି ଲୋକଲୋଚନକୁ ଆଣିବା ପାଇଁ ପ୍ରଥମ ବର୍ଷରେ ମୋତେ ଲୋକ ଜାଣିଥିଲେ ସତ୍ୟବାବୁଙ୍କ ଯୋଗୁଁ।
ରଙ୍ଗମହଲ କେତେ ବର୍ଷ ରହିଲେ?
ରଙ୍ଗମହଲରେ ମୋର 4 ବର୍ଷ ହେବ।
4 ବର୍ଷ। ତାପରେ?
ତାପରେ ମଝିରେ ଗୋଟେ ଥର ରାଜଧାନୀ ଯାଇଥିଲି, ପୁଣି ରଙ୍ଗମହଲ ଆସିଥିଲି, ତାପରେ କଳିଙ୍ଗ, ତାପରେ ଏଇ ବର୍ଷ ଶିବାନୀ।
ଜାଣିଲେ କେବେ ଯେ ଆପଣଙ୍କ ଦେହରେ ସେଇ କଳାଟା ଅଛି ବୋଲି?
ମୁଁ ପିଲାବେଳୁ ଯେତେବେଳେ ଗାଁରେ ସ୍କୁଲରେ ପାଠ ପଢ଼ୁଥିଲି, ମୋ କ୍ଲାସମେଟ୍ ସାଙ୍ଗସାଥି ରବି, ରୋହିତ, ମାନସ, ଏମାନେ ମୋର ସବୁ ଯେତିକ କ୍ଲାସମେଟ୍ ସାଙ୍ଗସାଥି, ସେମାନେ ମୋତେ ସ୍କୋପ୍ କରନ୍ତି ଯେ ତୁ ଗୀତ ଗା। ମୁଁ ପିଲାବେଳେ ବି ଗୀତ ଗାଉନଥିଲି, ସେମାନେ ସ୍କୋପ୍ କଲେ ଗା। ସ୍କୁଲ କ୍ୟାରିୟରରେ ଗାଇଲି ଗୀତ। ତାପରେ ଆସ୍ତେ ଆସ୍ତେ ଭଜନ ପ୍ରୋଗ୍ରାମ, ଚିନୁ ଭାଇ ମେଲୋଡ଼ି, ଏସବୁ ଡ୍ରାମା, ଛୋଟ ଛୋଟ ଡ୍ରାମା ମେଲୋଡ଼ି ଫେଲୋଡ଼ି କଲି। ତାପରେ ମୁଁ ସୁରାଟ ବି ଯାଇଥିଲି ଏଠି ଘରର ପରିସ୍ଥିତି ନେଇକିନା। ତାପରେ ପଇସାକୁ ନ ଦେଖି ସୁରାଟରେ ପଇସା ଇନକମ୍ କଲି। ମୁଁ ଜାଣିନଥିଲି ଯେ ଯାତ୍ରାରେ ଏମିତି ପଇସା ଇନକମ୍ ହୁଏ ବୋଲି। ମୋ ଘରର ପରିସ୍ଥିତି ବହୁତ ଖରାପ ଥିଲା। ତ ଆସିଲା ପରେ ପରେ ଦୁଇଟି ଯାକ ସମାଧାନ ହେଇଗଲା। ମୋତେ ଏବେ ବର୍ତ୍ତମାନ ବହୁତ ଭଲରେ ବି ଅଛି।
ଗୁଜୁରାଟ ଯେଉଁ ଯାଇଥିଲେ କ'ଣ କରୁଥିଲେ?
ସୂତା କଳରେ କାମ କରୁଥିଲି ଗୁଜୁରାଟରେ।
ସୂତା କଳର କାମ କରୁଥିଲେ, ପୁଣି ଯାତ୍ରା କେମିତି ଆସିଲେ?
ଲୁଚିକି ଆସିଲି ଏଠି। ସୁରାଟରେ 3 ଦିନର ଲଗଭଗ ରାସ୍ତା ଟ୍ରେନରେ ସଫର। ଜିତୁ ଭାଇ ଜଣେ ଫୋନ୍ କରିଥିଲେ ଯେ ନୟାଗଡ଼ ଗୋଟେ ଡ୍ରାମା ହେଉଛି ଆଉ ସେଠି ତୋତେ ଡାକୁଛନ୍ତି, ତୁ ଆସିପାରିବୁ କି? ତେଣୁ ମୁଁ କହିଲି ଭାଇ ଏତେ ଦିନ ରାସ୍ତା, ମୋ ପାଖରେ ପଇସା ବି ନାହିଁ। ତାପରେ ମୁଁ ସୁରାଟକୁ ବହୁତ ପରିସ୍ଥିତିରେ ଆସିଛି, ବାପା ମଧ୍ୟ ଛାଡ଼ିବେନି। ସେ କହିଲେ ତୁ ଆସ, ମୁଁ ତୋତେ ପଇସା ପଠେଇଦେବି। ମୁଁ ଫୋନ୍ପେ ବି ସେତେବେଳେ କିଛି ଜାଣିନଥିଲି ଯେ ଫୋନ୍ପେରେ ପଇସା ଆସେ କି କ'ଣ ଆସେ କ'ଣ ନାହିଁ। ମୁଁ କହିଲି ପଇସା କେମିତି ଆସିବ, ମୋର ତ ଆକାଉଣ୍ଟ ବି ସେତେବେଳେ ନାହିଁ। ସେତେବେଳେ ମୋ ବୟସ ବହୁତ କମ୍, 18 ବର୍ଷ ସମଥିଙ୍ଗ ଚାଲିଥିଲା ସେତେବେଳୁ। କହିଲେ ମୁଁ ଗୋଟେ ଫୋନ୍ପେରେ ନମ୍ବର ପଠେଇବି। ମୁଁ କହିଲି ସେଇଟା କ'ଣ ମୁଁ ଜାଣିନି ଏକା। ତାପରେ ସେଠି ଗୋଟେ ମୋତେ ହିନ୍ଦୀ ବି ସେତେବେଳେ ଜଣା ନଥିଲା। ସେତେବେଳୁ ଗୋଟେ ଜଣଙ୍କ ନମ୍ବର ଦେଲେ, ଦେଲା ପରେ ମୋତେ ନମ୍ବରରେ 1000 ଟଙ୍କାଟେ ଆସିଲା। ସେ 1000 ଟଙ୍କାରେ ମୁଁ ଘରେ ବାପା ରାତିରେ କାମକୁ ଯାଇଛନ୍ତି, ମୁଁ ଲୁଚିକିନା ପଳେଇ ଆସିଥିଲି।
ବାପା ଗୁଜୁରାଟ ବି?
ଆଜ୍ଞା, ଏବେ ବି ଅଛନ୍ତି।
ଆପଣ ଲୁଚିକି ଆସିଲା ପରେ ଯାତ୍ରାରେ ଯୋଗ ଦେଲେ?
ନା, ଲୁଚିକି ଆସିଲା ପରେ ଡ୍ରାମା କରିଥିଲି। ଡ୍ରାମା କଲା ପରେ ଘରେ ଟିକେ ଅସନ୍ତୁଷ୍ଟ ହୋଇଥିଲେ, ଯେହେତୁ ମୋ ପରିବାର ଟିକେ ପରିସ୍ଥିତି ଖରାପ ଥିଲା ଆଉ ମୁଁ ବହୁତ ମାନେ ଖେଳୁଥିଲି, ବୁଲୁଥିଲି, ଘରର କୌଣସି କଥା ଶୁଣୁନଥିଲି ସେତେବେଳେ ସେଇ ସମୟରେ। ତ ପରେ ପରେ ଯେତେବେଳେ ଏଇ ଲାଇନ୍କି ପଶିଗଲି, ଯେତେବେଳେ ପ୍ରଥମ କରି ଯାତ୍ରାରେ ଏଣ୍ଟ୍ରି କଲି, ସେତେବେଳେ ଦରମା ବହୁତ କମ୍ରେ ଆସିଥିଲି। ମାସିକ ଦରମା ମାତ୍ର 5000 ଟଙ୍କାରେ ଆସିଥିଲି ମୁଁ। ତ ସେତିକିରେ ମୋ ନିଜର ଖର୍ଚ୍ଚ ମଧ୍ୟ ହେଉନଥିଲା। ଘରେ ଆହୁରି ବହୁତ ରାଗି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତ ଟିକେ ପୂର୍ବରୁ କହିଲି ଯେ ମୋତେ ଗୋଟେ ସୁଯୋଗ ଆସିଥିଲା, ସତ୍ୟବାବୁ ଯାତ୍ରା ରଙ୍ଗମହଲ ମୋତେ ସୁଯୋଗ ଦେଇଥିଲେ, ଯାହାଫଳରେ କି ମୋତେ ଲୋକ କିଛିଟା ଚିହ୍ନି ପାରିଥିଲେ। ଆଉ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦର୍ଶକମାନଙ୍କର ମୋତେ ଗୋଟେ ବର୍ଷ ପରେ ଶୁଣୁଥିବେ, ଦେଖୁଥିବେ ଗୋଟେ ମା ଗୀତ ମୋର ରିସେଣ୍ଟଲି ଭାଇରାଲ୍ ବି ଚାଲିଛି। ମୁଁ ତଳକୁ ଓହ୍ଲେଇକିନା ଆସେ, ମା ଗୀତ ଗାଏ। ସେ ଗୀତ ମୋତେ ବହୁତ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କର ମିଳିଲା ପରେ କିଛିଟା ଲୋକ ଜାଣିପାରିଲେ ଆଉ ବର୍ତ୍ତମାନ ଘରେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆପଣ ଲୁଚିକି ପଳେଇ ଆସିଥିଲେ, ଭାବୁଛନ୍ତି କି ମୁଁ ଲୁଚିକି ଆସିକି ବହୁତ ଭଲ କରିଛି ବୋଲି?
ନା, ସେମିତି ତ କହିପାରିବିନି। ମୋତେ କଳା ଲୁଚି ଆଣିବା ପାଇଁ ବାଧ୍ୟ କରିଥିଲା।
ଯେଉଁ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ସପୋର୍ଟ କରୁନଥିଲେ ଯେ ଲାଇନ୍କୁ ଆସିବା ପାଇଁ, ଯେହେତୁ ଘରର ପରିସ୍ଥିତି ଖରାପ ଥିଲା, ଏବେ ଘରର ପରିସ୍ଥିତି ତ ସୁଧୁରି ସାରିବନି, କିନ୍ତୁ ତା ଭିତରେ ଫ୍ୟାମିଲି ମେମ୍ବର ଆପଣଙ୍କୁ କେବେ କେତେ ସପୋର୍ଟ କରୁଛନ୍ତି?
ପ୍ରଥମ ତ ଆମ ଘରେ ସେମିତି କଳାକୁ ନେଇକିନା କେହି ମଧ୍ୟ ନଥିଲେ। ପ୍ରଥମ ଥର ପାଇଁ ମୁଁ ଆସିଲି, ତେଣୁକରି ସେ କହୁଥିଲେ ଯେ ତୁ ପାଠ ପଢ଼, ପାଠ ପଢ଼ି କିଛି ଗୋଟେ ଚାକିରି କର।
ମୋର ପାଠ ହୁଏନି। ପାଠ ପଢ଼ିଥିଲି, +2 ଜଏନ୍ କରିକିନା ମୁଁ ସୁରାଟ ପଳେଇଥିଲି। ପାଠ ହୁଏନି। ତାପରେ ଯେତେବେଳେ ମୋର ଏ ଯେଉଁ ମାନେ ଫାଜିଲାମି ଦେଖିକିନା ବାପା କହିଲେ, ମୁଁ ତ ସୁରାଟ ଅଛି, ତୁ ମଧ୍ୟ ସୁରାଟ ହେଇ ଚାଲ, ତୋ ଦ୍ୱାରା ତ କିଛି ହେବନି। ତାପରେ ଏମିତି ଲୋକମାନଙ୍କର ଡ୍ରାମାଟିକ୍ ଲୋକମାନଙ୍କର ଯେଉଁମାନେ ଡ୍ରାମା କରନ୍ତି, ସେମାନେ ବହୁତ ଭଲ ପାଇବା ଆଶୀର୍ବାଦ ଯେ ସନ୍ତୋଷ, ତୁ ଆସିଯା, ତୋ ପାଖରେ କିଛି ଅଛି, ତୁ ଛୁଆଟା ବର୍ତ୍ତମାନ 18-19 ବର୍ଷ ସେତେବେଳେ ମୋତେ। ସେମାନଙ୍କର ଭଲ ପାଇବା ଆଶୀର୍ବାଦ, ସେମାନେ ମୋତେ ଯେଉଁ ହାରରେ ଆଣିଲେ ଏ ଲାଇନ୍ କି, ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ଯାତ୍ରାରେ ଗୋଟେ ଛୋଟିଆ ଜାଗା ପାଇପାରିଛି।
ଆପଣଙ୍କ ଏବେ ଯେଉଁ ପାରିଶ୍ରମିକ ମିଳୁଛି, ସେଥିରେ ବହୁତ ଖୁସି?
ନିହାତି। ଆମେ ଯେଉଁ ଜାଗାରେ ଅଛୁ, ଯେତିକି ପାରିଶ୍ରମିକ କରୁଛୁ, ମୋ ପରିବାର ଚଳେଇକି ମୁଁ ବର୍ତ୍ତମାନ ବହୁତ ଭଲରେ ଖୁସିରେ ଅଛି।
ଆପଣ ଯେହେତୁ ଯାତ୍ରାରେ ରହିଲେଣି, ଆପଣଙ୍କ ଲାଇଫ୍ ପାର୍ଟନରଟା ଯାତ୍ରା ଭିତରେ ବାଛିବେ ନା ଯାତ୍ରା ବାହାରେ ବାଛିବେ?
ଯାତ୍ରା ଭିତରେ ନାହିଁ, ଗାଁରେ ବାପା ମା ଯେଉଁ ଠିକ୍ କରିବେ ଭବିଷ୍ୟତରେ, ସେଇଠି ହିଁ ଠିକ୍ ହେବ। ମୋର ସେମିତି କିଛି ନାହିଁ।
ଏଇଠି ଆପଣ ଦେଖନ୍ତୁ, ଉପେନ୍ଦ୍ର ଭାଇ ତାଙ୍କ ମୋନାଲି ଯୋଡ଼ି। ସେମିତି ଯାତ୍ରାରେ ସାଧାରଣତଃ ଯୋଡ଼ି ବନାନ୍ତି ସିଙ୍ଗର ମାନେ ହଉ, ହିରୋ ହିରୋଇନ୍ ମାନେ ଯାଉ। ଆପଣ ବି ସେମିତି କାହିଁକି ଯେ କହୁଛନ୍ତି ମୁଁ ଗାଁରୁ ମ୍ୟାରେଜ୍ କରିବି?
ନା, ଆମର ଘର ଗଞ୍ଜାମ, ବ୍ରହ୍ମପୁର ପୋଲସରା। ଆଉ ବାପା ମା ମୋତେ ଏ ଲାଇନ୍କି ପଠାଇବା ପୂର୍ବରୁ ହିଁ କହିଥିଲେ ଯେ ତୁ ଯାହା କରୁଛୁ କର, ଯାହା ହେଉଛୁ ହେ, ବାହାଘର ମ୍ୟାରେଜ୍ ଏଇ ଜିନିଷଟା ଆମ ବିନା ୱିଦାଉଟ୍ ପରମିସନ୍ରେ କୌଣସି କାମ କରିବୁ ନାହିଁ। ତ ମୁଁ ସବୁ କରିଦେବି। ତାଙ୍କର ଗୋଟିଏ ଜିନିଷଟା ସେ ମୋତେ ରଖିବାକୁ କହିଥିଲେ, ଆଉ କୌଣସି କଥା କହିନଥିଲେ। ତେଣୁକରି ଯେବେ ବି ଯାହା ମ୍ୟାରେଜ୍ କରିବେ, ଯାହା କରିବେ, ତାଙ୍କର ନିଷ୍ପତ୍ତିରେ ମୁଁ କରିବି ଗାଁରେ ବୋଲି ଆଶା।
ଅଡ଼ିଏନ୍ସ ମାନଙ୍କ ଭିତରୁ ମାଆଙ୍କୁ ଆଣିକି ଆପଣ ଗାଆନ୍ତି, ଏଇଟା ବହୁତ ଭାଇରାଲ ହେଇଛି ଆଉ ବହୁତ ଭଲ ଲାଗେ ବି। ଏଇ ଫିଲିଙ୍ଗସଟା କେମିତି ଆସେ, କାହିଁକି ଆସେ?
ମୁଁ ହଠାତ୍ ଯେତେବେଳେ ଖଣ୍ଡଗିରିରେ ପ୍ରଥମ ଥର ପାଇଁ ଗାଇଲି, ସେତେବେଳେ ମୁଁ ରାଜଧାନୀ ଅପେରାରେ ଥିଲି। ମୁଁ ହଠାତ୍ ଗାଇଲି ତଳକୁ ଯାଇକିନା, ମୁଁ ଜାଣିନଥିଲି ଜଣେ ମା ଆସିବେ ବୋଲି। ସେ ମା ମୋତେ ପେଣ୍ଡେଲ ଉପରୁ ଧରି ପଳେଇ ଆସିଲେ ପ୍ରଥମ ଥର ପାଇଁ। ଆଉ ମୁଁ ଦେଖିଲି ସେଇ ଗୋଟେ ଦିନରେ ଆପଣ ବହୁତ ସୋସିଆଲ ମିଡ଼ିଆ, ଆକ୍ଚୁଆଲି ଗୋଟେ ଦର୍ଶକଙ୍କୁ ଆଜିକା ଡେଟ୍ରେ ଆପଣମାନଙ୍କ ଭଳି ମିଡ଼ିଆ ମାଧ୍ୟମରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛୁ। ଆଉ ବହୁତ ଭାଇରାଲ ମଧ୍ୟ ସେତେବେଳେ ହେଇଥିଲା। ମାନେ ସେ ମା ଆସିଥିଲେ, ମୁଁ ଜାଣିନଥିଲି ସେ ଏତେ ଭଲ ପାଇବା ଦେବେ। ତାଙ୍କର ଯେଉଁ ଭଲ ପାଇବା, ଏତେ ଲୋକଙ୍କ ତାଳି, ସେଇଦିନଠାରୁ ଆଜିକି ପ୍ରାୟ ଗୋଟେ 3 ବର୍ଷ ହେଇଗଲା, କଣ୍ଟିନ୍ୟୁ ସେ ଗୀତରେ ଚାଲିଛି। ସେ ଗୀତଟା ଭାବୁଛି ବନ୍ଦ କରିଦେବି, ଆଉ କିଛି ନୂଆ କରିବି। ନୂଆ କଲେ ମଧ୍ୟ ମାଟି ମାଟି ଗୀତ ମଧ୍ୟ ମୋର ଗୋଟେ ନୂଆ ଥିଲା। ଏଇ ଧୋତି ଫୋତି ପଞ୍ଜା ଫଞ୍ଜା ପିନ୍ଧିକିନା ଏସବୁ ହେଇକିନା ହେଲା ପରେ ମଧ୍ୟ ମା ଗୀତକୁ ଲୋକ ବହୁତ ଫରମାଇଶ କରୁଛନ୍ତି। ଏଇଠି ମଧ୍ୟ କରିଥିଲି। ଆଜି ଗାଇଲା ପରେ ସେ ମା ଆସିକିନା ବସିଛନ୍ତି ଏଇଠି, ସକାଳୁ ତୁ ଆମ ଘରକୁ ଯିବୁ।
ମା ଗୀତଟା ଆପଣଙ୍କୁ ପରିଚୟ ଦେଇଛି କି?
ନିହାତି, ନିହାତି, ନିହାତି। ସେ ମା ଗୀତ ମୋତେ କିଛି ଲୋକଙ୍କ ପାଖକୁ ପହଞ୍ଚେଇ ପାରିଛି।
ଆପଣ ଯେଉଁ ଗୀତ ଗାଆନ୍ତି, ମାନେ କେଉଁ ଟାଇପ୍ର ଗୀତ?
ସବୁ ରୋମାଣ୍ଟିକ୍ ଗାଏ, ସମ୍ବଲପୁରୀ ଗାଏ, ସବୁ ଗାଏ।
ଯାତ୍ରା ସଙ୍ଗ, ଯେଉଁ ଯାତ୍ରାର ଯେଉଁ ମାନେ ଟାଇଟଲ୍ ସଙ୍ଗ ହେଇଯାଉ କି?
ହଁ, ନିହାତି। ମୋତେ ପ୍ରଥମ ବର୍ଷ ହିଁ ଟାଇଟଲ୍ ଦେଇଥିଲେ ଉପେନ୍ଦ୍ର ଭାଇ ଯେତେବେଳେ ଥିଲେ ଯାତ୍ରା ରଙ୍ଗମହଲରେ। ସେ ଯେତେବେଳେ ଆସିଥିଲେ, ମୋତେ ଉପେନ୍ଦ୍ର ଭାଇ ଏତେ ବଡ଼ ସିଙ୍ଗର ଜଣେ, ନାଟକ ସିଙ୍ଗର, ତାଙ୍କ ଜାଗାରେ ମୋତେ ସତ୍ୟବାବୁ ନେଇ ରଖିଥିଲେ। ଆଉ ଭଲ ନାଟକ ମଧ୍ୟ ପଡ଼ିଥିଲା, ବଡ଼ଦାଣ୍ଡ ଭିକା ସେତେବେଳେ ଥିଲା, ବଦ୍ରିକା ଟୋକା ନାଟକ। ପ୍ରଥମ ବର୍ଷ ହିଁ ଟାଇଟଲ୍ ମିଳିଥିଲା।
ତ ସେଇ ମା ଗୀତରୁ ପଦେ ମାଇକ୍ ଧରିକି।
ନିହାତି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ଆମ ମା, ସିଏ ମା, ଆମ ମା। Thank you.
ଆପଣ ସେମିତି କାହାକୁ ଫଲୋ କରନ୍ତି?
ନା, ସେମିତି ଫଲୋ କାର ନାହିଁ, ଯେକୌଣସି।
ସିଙ୍ଗରକୁ ଭଲ ପାଆନ୍ତି ଆପଣ?
ମୁଁ ଭଲ ପାଏ କୁମାର ବାପିଙ୍କୁ, ବେଶୀ ଭଲ ପାଏ। ମୋର ସଫ୍ଟ ଭଏସ୍ ଯେହେତୁ, ତାଙ୍କୁ ବେଶୀ ଭଲ ପାଏ।
ତ ଆପଣ କୁମାର ବାପିଙ୍କ ଭଏସରେ ଗୀତ ଗାଆନ୍ତି?
ଆଜି ଯାଏ ମେଲୋଡ଼ିରେ କୌଣସି ଗୀତ ତାଙ୍କର ବେଶୀ ଗାଇନି।
କିନ୍ତୁ ଭଲ ପାଆନ୍ତି, କିନ୍ତୁ ତାଙ୍କର ଗୀତ ଗାଇନି?
ନାଇଁ, ମେଲୋଡ଼ିରେ ଆଜି ଯାଏ ଉଦିତ ନାରାୟଣ ଗୀତ ଗାଉଛି, କୁମାର ବାପି ସାର୍ଙ୍କର ଗାଇନି। ଆଗକୁ ଗାଇବି ନିହାତି।